Welcome to RT Creation. ଫ୍ଲିପକାର୍ଟରୁ ଗୋଟେ ଆଫ୍ଟର ସେଭ୍ ମଗେଇଥିଲି। ଆଫ୍ଟର ସେଭ୍ର ପ୍ରାଇସ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି। ଯାହାର ବି ବିଲ୍ ପ୍ରାଇସ୍ ଯାହାର ଟିକେ ଡିଫରେଣ୍ଟ ରହିବ। ବିଲ୍ ସବୁ ପ୍ରିଣ୍ଟ ରେଟ୍ ଥାଏ। ଦେଖନ୍ତୁ, 328 ଟଙ୍କାରେ 6ଟା ଆଫ୍ଟର ସେଭ୍। ଦେଖନ୍ତୁ, କ୍ୱାଣ୍ଟିଟି ଏଠି କ'ଣ ଗୋଟେ ଗୋଟେ ଲେଖା ହେଇଛି, କିନ୍ତୁ ଆମର ଗୋଟେ ପ୍ୟାକେଟ୍ରେ 3ଟା ରହୁଛି। ବୁଝିଲେ? ପ୍ୟାକ୍ ଅଫ୍ 3 ଲେଖା ହେଇଛି ନା, କ୍ୱାଣ୍ଟିଟି ପ୍ୟାକ୍ ଅଫ୍ 3 ଲେଖା ହେଇଛି। ଫ୍ଲିପକାର୍ଟ ବ୍ରାଣ୍ଡ। ଆମେ ଆକୁ ଅନବକ୍ସିଂ କରିବା। ଅନବକ୍ସିଂ 6ଟି ଅଛି, ଦେଖିପାରୁଥିବେ। ଏବେ ଗୋଟେକୁ ଆମେ କାଢ଼ିଦେବା। ଏଇଟା ହେଲା ବ୍ରାଣ୍ଡ ଆଫ୍ଟର ସେଭ୍ ଲେଖା ହେଇଛି, ଆଫ୍ଟର ସେଭ୍ ଲୋସନ୍। ମାନେ ମୋତେ ଏ ପ୍ରଡ଼କ୍ଟ ପାଇଁ କୌଣସି ପଇସା ମିଳିନି, ଏଇଟା ପେଡ଼୍ କୌଣସି ପ୍ରମୋସନ୍ ନୁହଁ। ଏଇଟା ଏମିତି ମୁଁ ମଗେଇଥିଲି ଫ୍ଲିପକାର୍ଟରୁ ଦେଖିକି ଆଫ୍ଟର ସେଭ୍। ଏଇଟା ମୁଁ ଏହାର ବ୍ରାଣ୍ଡ ପ୍ରମୋସନ୍ କରୁନି, ମୁଁ ଖାଲି ଆପଣଙ୍କୁ ଗୋଟେ ଅନବକ୍ସିଂ କରିକି ଦେଖାଉଛି। ପୁରା ବ୍ରାଣ୍ଡ ଦେଖନ୍ତୁ, ଏଲସା ବ୍ରାଣ୍ଡ, ଏଲସା ବ୍ରାଣ୍ଡ ପୁରା। ଆର ପ୍ରାଇସ୍ କେତେ ଅଛି ଦେଖିନେବା। 75 ଟଙ୍କା ଅଛି ପ୍ରାଇସ୍ ଆର, 75 ଟଙ୍କା ପ୍ରାଇସ୍। ଏକ୍ସପାୟରି ଡେଟ୍ ଯେଉଁ ଆମର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଖୁଥିବେ, 2024 ଅଛି। ଭଲ ଅଛି, 36 ମନ୍ଥ, ମାନେ ବହୁତ ଭଲ ଅଛି। 3 ବର୍ଷ, ମାନେ 2 ମାସ ତଳେ ଏଇଟା ମ୍ୟାନୁଫ୍ୟାକ୍ଚରିଂ ହେଇଛି। ଆଉ ବର୍ତ୍ତମାନ ଆ ଭିତରେ ଦେଖିବା କ'ଣ ଅଛି। ଦେଖିପାରୁଥିବେ, ଏମିତି ଅଛି ପୁରା ବାର କୋଡ଼ ପ୍ରିଣ୍ଟେଡ଼। ହଁ, ପୁରା ଦେଖିପାରୁଥିବେ, ପୁରା ବାର କୋଡ଼ ସବୁ ଅଛି। ଭିତରେ ବି ୟାକୁ ଏମିତି ଗୋଟେ ଗୁଡ଼ା ହେଇଛି, ଗୋଟେ ଥର୍ମୋକୋଲ୍ ଭଳିଆ ଲାଗୁଛି। ଥର୍ମୋକୋଲ୍ ଗୋଟେ ଗୁଡ଼ା ହେଇଛି, ସାଲ୍ଟ ମାରିକି ଯୋଡ଼ା ହେଇଛି ସ୍ପ୍ରେ ବାଲାଟା। ପୁରା ଲେଖା ହେଇଛି after shave lotion for men, Elsa brand ପୁରା ଅଛି, ଏସେନ୍ସ ନ୍ୟାଚୁରାଲ। ଆଉ ତାର କଷ୍ଟମର କେୟାର ନମ୍ବର ବି ଦିଆହେଇଛି, ମାନେ ସଜେସନ୍ ପାଇଁ ବା କମ୍ପ୍ଲେନ୍ କି କମ୍ପ୍ଲେଣ୍ଟ କିଛି ଦେବା ପାଇଁ ତାର କଷ୍ଟମର କେୟାର ନମ୍ବର ଆଉ ଇମେଲ୍ ID, ଆଉ ଗୋଟେ ଏଟା ତା ୱେବସାଇଟ୍ ଗୋଟେ ଦିଆହେଇଛି। ବାରକୋଡ଼ ବି ଅଛି। ଏଠି ସେ ସମାନ, ପୁରା ଏକ୍ଜାକ୍ଟ ସମାନ। ତାର ଯେଉଁ ପ୍ରିଣ୍ଟ ରେଟ୍ 75 ଟଙ୍କା ଗୋଟା ଅଛି ପ୍ରିଣ୍ଟ ରେଟ୍। ଅଫର୍ ଚାଲିଥିଲା, ଯେଉଁ ଚାଲିଥିଲା ଫ୍ଲିପକାର୍ଟରେ, ଯେଉଁ ଛେଳି ସେଲ୍ ଚାଲିଥିଲା, ଯେଉଁ ଗୋଟ୍ ସେଲ୍ ଅଫର୍, ମୁଁ ସେଇ ଛେଳି ସେଲ୍ରୁ ମଗେଇଛି ସେଇଟା। 75 ଟଙ୍କା। ଯେମିତି ଖୋଳରେ ବାହାରେ ମେନସନ୍ ଥିଲା ସେମିତି ଅଛି। ପୁରା ସ୍ପ୍ରେଟା ଦେଖିପାରୁଥିବେ, ପାଇପ୍ ପୁରା ଅଛି, ପୁରା ଏତେ ବାଟ ପର୍ଯ୍ୟନ୍ତ ପାଇପ୍ ଲଗେଇଛି, ମାନେ ପୁରା ତଳ ପର୍ଯ୍ୟନ୍ତ। ସରିବା ଯଦି ଲାଷ୍ଟ ଟିକେ ଥିବ ନା, ଟିକେ ହଲେଇକି ବି ଏମିତି ସ୍ପ୍ରେ କରିହେବ, ପୁରା ସ୍ପ୍ରେ କରିହେବ। ତାପରେ ଦେଖନ୍ତୁ, ସ୍ପ୍ରେ ପୁରା ଭଲ ଅଛି, ବାସ୍ନା ବି ବହୁତ ଭଲ ଅଛି। ମୁଁ ଗୋଟେ ସ୍ପ୍ରେ ଗୋଟେ କରିବି, ଦେଖିବା ବାହାରୁଛି କି ବାହାରୁନି। ଦେଖନ୍ତୁ, ସ୍ପ୍ରେ ବାହାରୁଛି, ସ୍ପ୍ରେ ପାଣିଟା ତା ଯେଉଁ ଭିତରେ ସ୍ପ୍ରେ ବାହାରୁଛି, ବାସ୍ନା ବି ଯେମିତି ଟିକେ ଆଫ୍ଟର ସେଭ୍ ମାରିଲେ ଜଳେ, ସେମିତି ଜଳିଲା ଭଳିଆ ଟିକେ ଫିଲିଂ ହେଉଛି। ହଁ, ଯେମିତି ଜଳେ ପଡ଼େ ଟିକେ ସେଭିଂ ସାରିଲା ପରେ ସେମିତିଆ ହିଁ ଲାଗୁଛି। ଆଉ ତାର ଯେଉଁ ଡେସ୍କ୍ରିପସନ୍, ଇନଗ୍ରିଡ଼ିଏଣ୍ଟ ସବୁ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ଏଇଠୁ ସବୁ ଲେଖା ହେଇଛି। ପୁରା ଭଲ କ୍ୱାଲିଟିଟା, ଲିକ୍ୱିଡ଼ ଭଲ, ଟିକେ ପାଣିଆ ଜଣାପଡ଼ୁଛି, କିନ୍ତୁ କ୍ୱାଲିଟି ଭଲ, ବାସ୍ନା ଭଲ, ମାନେ ପୁରା ଡିଓ ପରଫ୍ୟୁମ୍ ଠୁ ଆହୁରି ଭଲ ବାସ୍ନା ହେଉଛି। କାଚ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ହାର୍ଡ଼ ପ୍ଲାଷ୍ଟିକ୍, ଯେମିତି ନର୍ମାଲ୍ ଆସେ, ଯେମିତି ପ୍ଲାଷ୍ଟିକ୍ କାଚ ଭଳିଆ ଲାଗେ, ଫାଇବର ଭଳିଆ ଲାଗେ, ସେଇଭଳିଆ ଲାଗୁଛି। କାରଣ କାଚ ଅଂଶ ଟିକେ ଥିଲା ଲାଗୁଛି, କିନ୍ତୁ ଏଟା ଚିପିଲେ ହାର୍ଡ଼ ପ୍ଲାଷ୍ଟିକ୍ଟା। ଏଟା ଖୋଳ ଭିତରେ ଆଉ କିଛି ନାହିଁ, କେବଳ ସେଇଟା ହିଁ ଥିଲା। ଆଉ ଏଇଟା ଗୁଡ଼ା ହେଇକି ଆସିଥିଲା, ମୁଁ ଏଇଟା ଖୋଲି ଦେଇଛି। ଆପଣ ଯଦି ମଗେଇବାକୁ ଚାହୁଁଛନ୍ତି ଏକାଥରେ 6ଟା, ମାନେ ମିନିମମ୍ ତ 6ଟା କ୍ୱାଣ୍ଟିଟି ମଗେଇବା ପାଇଁ ପଡ଼ିବ ଲେଖା ହେଇଛି। ମାନେ ଦୁଇଟା, ମାନେ 3 3 6, ଗୋଟେ ପ୍ୟାକେଟ୍ରେ 3ଟା ରହୁଛି, 3 3 6ଟା ମିନିମମ୍ ମଗେଇବା ପାଇଁ ପଡ଼ିବ। ଆପଣ ଫ୍ଲିପକାର୍ଟରେ ମଗେଇ ପାରିବେ। ଏବେ ଛେଳି ସେଲ୍ ଚାଲିଛି, ଛେଳି ସେଲ୍ରେ ଆପଣମାନେ ମଗେଇ ଦିଅନ୍ତୁ। ଛେଳି ସେଲ୍ ଟିକେ ଶସ୍ତା ବି ଅଛି, ମଗେଇ ଦିଅନ୍ତୁ। ବାସ୍, ମଗେଇକି ବ୍ୟବହାର କରନ୍ତୁ, କେମିତି କ'ଣ ଲାଗିଲା ଫିଡ଼ବ୍ୟାକ୍ ଦିଅନ୍ତୁ। ହଁ, ଏଟା କୌଣସି ପ୍ରମୋସନାଲ୍ ଭିଡ଼ିଓ ନୁହଁ। Thank you, thanks for watching, thank you.